Hello guys, welcome back to my YouTube channel DJ Soben. ତ ଇଏ ଫାଇନାଲି ଆପଣମାନେ ଜାଣିଥିଲେ ଭାଇ, ହାଇଟେକ୍ର ଆଜି 10 ତାରିଖ ଲାଇଟ୍ ପ୍ରୋଗ୍ରାମ୍ ଥିଲା। ତ ଆଜି ତାଙ୍କର ଫାଇନାଲି ସେଟଅପ୍ ରିଭିଲ୍ ହେଇଯାଇଛି, ଯେଉଁଟାକି ପଛରେ ଅଛି। ଆଉ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଭାଇ ସେଟଅପ୍ ଆସିଛି, କାହିଁକିନା ଭାଇ ବହୁତ ଦିନ ଆପଣ ୱେଟ୍ କରିଥିଲେ ସେଟଅପ୍ କେମିତି କ'ଣ ଲାଗୁଛି। 80 ପିସ୍ BSM ଜାଇଲ ସାର୍ପି ରହିବ, ତା ସହିତ ଡିସପ୍ଲେ ରହୁଛି। କ'ଣ କ'ଣ ଭାଇ ଅପଡେଟ୍ ରହୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲ ସେଟଅପ୍ ରିଭିଲ୍ କରିବା, କ'ଣ କ'ଣ ଲାଗିଛି ଗାଡ଼ିରେ। ଠିକ୍ ଅଛି, ତ ଆସନ୍ତୁ ଭିଡ଼ିଓ ଦେଖିବା, ନେକ୍ସଟ ଲାଇଟ୍ ପ୍ରୋଗ୍ରାମ୍ ଦେଖିବା। ଆପଣଙ୍କର ଯୋଉଟା ଫାଇନାଲି ଯୋଉଟା ଆପଣ ଦେଖିବାକୁ ଚାହୁଁଥିଲେ ହାଇଟେକ୍, ତ ଆଜି ପ୍ରଥମ ମାନେ ରିଭିଲ୍ ହେଇଗଲା 10 ତାରିଖ। ଭାଇ ଆଜି ଲାଇଟ୍ ପ୍ରୋଗ୍ରାମ ଅଛି। ଦି ଭାଇ ଆମ ସହିତ ଅଛନ୍ତି, ତ welcome କରୁଛି। ଭାଇ, ଆପଣଙ୍କୁ ଆଜି ସେଟଅପ୍ ରିଭିଲ୍ କରି କେମିତି ଲାଗୁଛି? ଖୁସି?
ଭାଇ, ଯେତିକି ଖୁସି ବି ଲାଗୁଛି ସେତିକି ଦୁଃଖ ବି ଲାଗୁଛି, କାରଣ ମୁଁ ଯୋଉ ସେଟଅପଟା ଭାବିଥିଲି ତ ଫାଷ୍ଟ ସେଇଟା ହେଇପାରିଲା ନାହିଁ। BSM ଜାଇଲର ସାର୍ପି ଆମର ବହୁତ ବଡ଼ ହେଇଯାଉଛି।
ବଡ଼।
ତ ସେଇଥିପାଇଁ ସେଟଅପଟା ବି ମୁଁ ରିଭିଲ୍ କରିଦେଇଛି। କାଲିଠୁ ଲୋକ ତ ମୋ ଇନଷ୍ଟାଗ୍ରାମରେ ଯିଏ ଫଲୋ କରୁଛନ୍ତି ସେ ଦେଖିଥିବେ। ଆଉ ତିନିଟା ଗ୍ରିଡ୍ ଆହୁରି ଆମର କମ୍ପ୍ଲିଟ୍ ହେଇନି, ସାଇଡରେ ଏବେ ଦିଟା ଗ୍ରିଡ୍ ଲାଗିବ।
ଯେତିକି ହବା। କିନ୍ତୁ ଟୋଟାଲ ଆଜି କେତେ ହବାକୁ ଯାଉଛି ସାର୍ପି ଆମର?
ଆଉ ଆମର ମେନ୍ କଥା କଣ? ଟୋଟାଲ ତ ଆମର ସେମିତି ହେଲେ ଆମ ସବୁ 80ଟା ସାର୍ପିର ପ୍ରୋଗ୍ରାମ ହେଇଯିବ।
ଆଜି 80ଟା ହବ?
ହଁ, 80ଟା ହେଇଯିବ। ହେଲେ ଆମର ଯୋଉ ପଛପଟେ ଖାଲି 80ଟା ଲାଗିବାର ଥାନ୍ତା, ଯୋଉ ତିନିଟା ଗ୍ରିଡ୍ ସେଇଟା ହେଇନି, କମ୍ପ୍ଲିଟ୍ ହେଇନି।
କମ୍ପ୍ଲିଟ୍ ହେଇନି ଆଉ।
ଆମର ଯିଏ ଷ୍ଟିଲ୍ ମିସ୍ତ୍ରୀ, ତାଙ୍କ ମାଙ୍କର ଟିକେ ଦେହ ଖରାପ ହେଇଗଲା, ତ ସେ ପଳେଇଲେ ଏବେ ଆଉ।
ଦେହ ଖରାପ।
ସେଇଟା ଆଉ କଣ କରିପାରିବା ଭାଇ?
କିନ୍ତୁ ଭାଇ, ଯୋଉଟା ଆପଣ ମାନେ ଯେତିକି ଦେଖିବା ପାଇଁ ଚାହୁଁଥିଲେ ସବୁ ବାକି ଓକେ ଅଛି।
ହଁ, ଆଗ ଯେମିତି ଦିଟା ଗ୍ରିଡ୍ ଥିଲା, ଉପରେ ଦିଟା ଗ୍ରିଡ୍, ସାଇଡରେ ଦିଟା, ସେଇ ସାଇଡରେ ଦିଟା। ଆଉ ତିନିଟା ଗ୍ରିଡ୍ ହେଇନି, ଆଉ ତିନିଟା ଗ୍ରିଡ୍ ହେଲେ ସେଇଟା କରିବା ଆଉ।
କରିବା। ତ ଦେଖିପାରୁଥିବେ ଭାଇ କ'ଣ କହିଲେ। ଦେଖିପାରୁଥିବେ ଭାଇ, ହାଇଟେକ୍ର ନାଁ କେମିତି କ'ଣ ହେଇଛି କମେଣ୍ଟରେ କହିବେ। ହାଇଟେକ୍ର ନେମ୍ ବୋର୍ଡ଼ ରିଭିଲ୍। ଆଉ ଗାଡ଼ି ଆପଣଙ୍କ ଦେଖିପାରୁଥିବେ ରେଡ୍ ଥିଲା ଯୋଉଟା ବ୍ଲୁ ହେଇଯାଇଛି। ଆଉ କେମିତି କ'ଣ ସେଟଅପ୍ ହେଇଛି ହାଇଟେକ୍ ନେମ୍ ପାରୁଥିବେ। ଆଉ ତାଙ୍କର ଟୋଟାଲ ଷ୍ଟିକରିଂ ହେଇଯାଇଛି। ଆଉ ଏଇଟା ଦେଖିପାରୁଥିବେ ଟୋଟାଲ ଡିସପ୍ଲେ, ଟୋଟାଲ ଯୋଉଟା ଡିସପ୍ଲେ ସାଇଡ଼୍ ଥିଲା ସବୁ ଲାଗିଯାଇଛି। ଆଉ ଏଇଟା ଦେଖିପାରୁଥିବେ ଭାଇ, ସେଟଅପ୍ କେମିତି କ'ଣ ହେଇଛି କମେଣ୍ଟରେ କହିବେ। ରେଡ଼ି, ଡିସପ୍ଲେ ଟୋଟାଲ ପୁରା ଲାଗିଛି ଭାଇ। ଲାଇଟ୍ ପ୍ରୋଗ୍ରାମ ଦେଖିବେ ଆଉ କେମିତି କ'ଣ ସେଟଅପ୍ ହେଇଛି। ଆଉ 6 ଲାଇନରେ ଲାଗିଯାଇଛି ପୁରା, ଆଉ 6 ଲାଇନରେ ଲାଗିଯାଇଛି। ଆଉ ତା ସହିତ ସେଟଅପ୍ କେମିତି କ'ଣ ସେଟଅପ୍ ହେଇଛି କମେଣ୍ଟରେ କହିବେ ଭାଇ। ସେଟଅପ୍ ପୁରା ଅଲଗା ପ୍ରକାର ହେଇଛି ଯୋଉଟା ଆଗରୁ ଥିଲା। ଫାଇନାଲି ସେଟଅପ୍ ରିଭିଲ୍ ହେଇଯାଇଛି, ଯୋଉଟା ଏମିତି ରହିବ। ଆଉ ଏବେ ଭାଇ ଭିଡ଼ା ବୁଡ଼ି ଚାଲିଛି ସାର୍ପି। ଏବେ ଟୋଟାଲ ସେଟଅପ୍ ହେଲା ପରେ ଲାଇଟ୍ ପ୍ରୋଗ୍ରାମ ହେବ, ତାପରେ ଆପଣଙ୍କୁ ମୁଁ ଦେଖେଇବି ଆଉ ଟୋଟାଲ ଲାଇଟ୍ ପ୍ରୋଗ୍ରାମ ସହିତ କେମିତି କ'ଣ ହେଉଛି। ତ ଏତିକି କମ୍ପ୍ଲିଟ୍ ହେଇଯାଇଛି, ଲାଇଟ୍ ପ୍ରୋଗ୍ରାମ ପାଇଁ ରେଡ଼ି। ତ ନେକ୍ସଟ ଭିଡ଼ିଓ ଆସୁଛି ଲାଇଟ୍ ପ୍ରୋଗ୍ରାମର। ଆଉ ଏବେ ଦେଖିଦିଅ ସେଟଅପ୍ ଯୋଉଟା ରେଡ଼ି ହେଉଛି କେମିତି କ'ଣ। ସେଟଅପ୍ କେମିତି କ'ଣ ହେଇଛି କମେଣ୍ଟରେ କହିବେ।
ପଛାନେ ପଳେଇଲୁ ପୁରା ତୁଇ। ବେଡ଼ା।